ଭିଡ଼ିଓ ଦେଖିବା ପାଇଁ ତାର ଖୁବ୍ ଆଗ୍ରହ ଥିଲା। ସିଏ ପ୍ରାୟ 50ରୁ ଅଧିକ ଭିଡ଼ିଓ ମନଧ୍ୟାନ ଦେଇ ଦେଖିଥିଲା। ହେଲେ ଏ ଭିଡ଼ିଓ କୌଣସି ଫିଲ୍ମ ଅବା ୱେବ୍ ସିରିଜର ନଥିଲା, ବରଂ ଭିଡ଼ିଓ ସୌକିନ ଯୁବକ ଖୋଜୁଥିଲା ବ୍ୟାଙ୍କରେ ଚୋରି କରିବାର ଶୈଳୀ ଆଉ ପୋଲିସ ହାତରେ ଧରା ନ ପଡ଼ିବାର ଉପାୟ। ଏମିତି କିଛି ଭିଡ଼ିଓ ସର୍ଚ୍ଚ କରି ଦେଖୁଥିଲା ଆଉ ସେହି ଭିଡ଼ିଓରୁ ଏମିତି ପ୍ରେରଣା ପାଇଲା ଯେ ସିଧା ବ୍ୟାଙ୍କରେ ପହଞ୍ଚିଗଲା ଆଉ ତାପରେ ଏଟିଏମ୍ରୁ ଲୁଟ୍ ପାଇଁ ଜୋରଦାର ଚେଷ୍ଟା ଚଳାଇଲା। ହେଲେ ଏଇଠି ଆସିଗଲା ଅସଲ ଟ୍ୱିଷ୍ଟ। ବ୍ୟାଙ୍କ ଏଟିଏମ୍ ଭିତରେ ଥିଲା ଚୋର ଆଉ ବାହାରେ ଛକି ବସିଥିଲା ପୋଲିସ। ସେହି ସିନ୍ ବେଶ ରୋଚକ ରୂପ ନେଇଥିଲା। ମଧ୍ୟପ୍ରଦେଶର ସତନାରେ ଚୋର ପୁଲିସର ଏପରି ଲାଇଭ୍ ଲୁଚକାଳି ଖେଳ ଦେଖନ୍ତୁ ଆମର ଏହି ଖାସ୍ ରିପୋର୍ଟରେ।
50 ଭିଡ଼ିଓ ଦେଖି ସେ ବନାଇଥିଲା ପ୍ଲାନ୍। 2 ଦିନ ଧରି ଲକର ଉପରେ ଥିଲା ଚୋରର ନଜର। ତୃତୀୟ ଦିନ ଏଟିଏମ୍ କୁ କଲା ଟାର୍ଗେଟ। ବ୍ୟାଙ୍କ ବାହାରେ ପୋଲିସ, ଭିତରେ ଚୋର। ପୋଲିସର ଆକ୍ସନ ଲାଇଭ୍। ଅଜବ ଚୋରର ଗଜବ କାହାଣୀ। ଲାଇଟ୍, କ୍ୟାମେରା, ଆକ୍ସନ। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ କି ଏଠାରେ କୌଣସି ଥ୍ରିଲର ଆକ୍ସନ ମୁଭିର ସିନ୍ ସୁଟିଂ ହେଉନି। ଏଠାରେ ଲାଇଟ୍ ଓ କ୍ୟାମେରା ବ୍ୟାଙ୍କ ଭିତରେ ଥିଲା, ଯାହାର କନେକ୍ସନ ଏହି ଚର୍ଚ୍ଚିତ ଚୋର ଜଣକ କାଟି ଦେଇଥିଲା। ସିସିଟିଭିର ଏହି ଭିଡ଼ିଓ ପରେ ଏବେ ଦେଖନ୍ତୁ ପୋଲିସ ଆକ୍ସନର ଏହି ଲାଇଭ୍ ଦୃଶ୍ୟ। ବ୍ୟାଙ୍କରେ ଲାଗିଥିବା ଏଟିଏମ୍ରୁ ଜଣାପଡ଼ିଥିଲା ଚୋର ବ୍ୟାଙ୍କ ଭିତରେ ହିଁ ଅଛି। ଏପଟେ ଚୋରକୁ ବାହାରେ ଛକିଥିଲା ପୋଲିସ। ଇଏ ଏମିତି ଚୋର ଯିଏ ବ୍ୟାଙ୍କରେ କଳାକନା ବୁଲାଇବା ପାଇଁ ଇଣ୍ଟରନେଟରୁ 50ରୁ ଅଧିକ ଭିଡ଼ିଓ ଦେଖି ଚୋରି କରିବାର କୌଶଳ ଶିଖିଥିଲା। ଭିଡ଼ିଓରୁ ଟିପ୍ସ ନେଇ ପ୍ଲାନ୍ କରିଥିଲା କେମିତି ବ୍ୟାଙ୍କରେ ଏଣ୍ଟ୍ରି କରିବ ଆଉ ଏଣ୍ଟ୍ରି ମାରିବା ପାଇଁ ପ୍ରକୃଷ୍ଟ ସମୟ କ'ଣ ହେବ, ସିସିଟିଭିର ନଜରରୁ କେମିତି ନିଜକୁ ଲୁଚାଇବ ତାର କାଇଦା ବି ଶିଖିଥିଲା। ଆଉ ଚୋରି କରିବା ପାଇଁ ଚୋର ସପ୍ତାହର ଶେଷ ଦିନକୁ ହିଁ ବାଛିଥିଲା, କାରଣ ସେଦିନ ବ୍ୟାଙ୍କ ଛୁଟି ଥାଏ। ବ୍ୟାଙ୍କର ସିସିଟିଭିରୁ ମିଳିଥିବା ଏହି ଦୃଶ୍ୟକୁ ଆଉ ଥରେ ଭଲ ଭାବେ ଦେଖିନିଅନ୍ତୁ। ବ୍ୟାଙ୍କର ଲାଇଟ୍ ଓ କ୍ୟାମେରାର କେବୁଲ କଟା ଯାଇଥିଲା। ଚୋର ବ୍ୟାଙ୍କର ଲକର ଭାଙ୍ଗି ଚୋରି କରିବାକୁ ଆପ୍ରାଣ ଉଦ୍ୟମ କରିଥିଲା। ହେଲେ ତାର ଦୁର୍ଭାଗ୍ୟ, ତାକୁ ବ୍ୟାଙ୍କରୁ ଖାଲି ହାତ ଫେରିବାକୁ ପଡ଼ିଲା। ତାପରେ ସେ ବ୍ୟାଙ୍କର ଏଟିଏମ୍କୁ ପରବର୍ତ୍ତୀ ନିଶାନା ବନାଇଥିଲା।
यहाँ जो इलाहाबाद बैंक है, जिसे इंडिया बैंक भी बोलते हैं, उसके एटीएम में जो है जो ताला है वो कटा हुआ दिख रहा है। तो चेकिंग के दौरान तो उनको आशंका हुई, तत्काल मुझे फ़ोन किया तो मैं तत्काल उस जगह पहुंचा और मैंने उसके एटीएम को जब डोर को चेक किया तो ऐसा लगा कि अंदर से बंद है और ताला कटा हुआ था। इस आशंका पर थाने के अन्य स्टाफ को बुलाया गया और पूरी तैयारी के साथ जब उसको खोलने का प्रयास किया गया तो नहीं खुला। अंदर से कुछ आवाज़ें आ रही थी तो ये प्रतीत हुआ कि अंदर कोई है।
ମଧ୍ୟପ୍ରଦେଶର ସତନା ଜିଲ୍ଲାର ରାମନଗରରେ ଘଟିଛି ଏପରି ଏକ ରୋଚକ ଘଟଣା। ବ୍ୟାଙ୍କ ଭିତରେ ଚୋର ଚଲାଇଥିଲା ଲୁଟ୍ ପାଇଁ ଅପରେସନ, କିନ୍ତୁ ପୋଲିସ ପାଖରେ ଏ ବାବଦରେ କୌଣସି ଖବର ନଥିଲା। ହେଲେ ଯେତେବେଳେ ପୋଲିସ ଟିମ୍ ନାଇଟ୍ ପାଟ୍ରୋଲିଂ ପାଇଁ ବାହାରିଥିଲା, ସେତେବେଳେ ଏହି ଏଟିଏମ୍ କାଉଣ୍ଟରକୁ ଦେଖି ପୋଲିସ ଟିମ୍ର ସନ୍ଦେହ ହୋଇଥିଲା, କାହିଁକି ନା ଏଟିଏମ୍ର ତାଲା ବାହାର ପଟୁ କଟା ଯାଇଥିଲା। ସେପଟେ ଭିତରେ ଚୋର ଏଟିଏମ୍ରେ କଳାକନା ବୁଲାଇବାକୁ ଲାଗି ପଡ଼ିଥିଲା। ଭିତରୁ କିଛି ଶବ୍ଦ ମଧ୍ୟ ଶୁଣିବାକୁ ପାଇଲା ପୋଲିସ, ଯାହାକୁ ଦେଖି ପୋଲିସ ଅଟକିଥିଲା ଏବଂ ଏଟିଏମ୍ରେ କ'ଣ ଚାଲିଛି ଜାଣିବାକୁ ଚେଷ୍ଟା କରିଥିଲା। ଏବେ ଏହି ଚୋରର ପରିଚୟ ବି ଜାଣି ନିଅନ୍ତୁ। ଚୋରର ନାଁ ଧୀରୁ ଓରଫ ଧୀରଜ, ବୟସ ମାତ୍ର 19 ବର୍ଷ, ଯିଏ ଚୋରି କରିବାକୁ ଭାରି ସନ୍ତର୍ପଣରେ ବ୍ୟାଙ୍କ ଭିତରେ ପଶିଥିଲା। ଧୀରୁ ବ୍ୟାଙ୍କରୁ ଟଙ୍କା ସିନା ନେଇପାରିନଥିଲା, କିନ୍ତୁ ବ୍ୟାଙ୍କର ସିପିୟୁ ଓ ମନିଟର ଚୋରି କରିବାକୁ ପଛାଇ ନଥିଲା।
ब्रांच मैनेजर को बुलाया गया। जब बैंक खोल कर चेक किया गया तो बैंक के अंदर भी जो है कई जगह ग्रिल कटी थी और चेस्ट में जो लाकर होता है, लाकर को काटने का प्रयास किया गया था। सीसीटीवी कैमरे ढके हुए थे, उसके सिस्टम और लाइट का सिस्टम पूरा तोड़ा हुआ था। तो इससे ऐसा लगा कि बैंक में बड़ी वारदात हुई है। इस आशंका पर तत्काल जो है चारों तरफ से घेराबंदी किया।
और घेराबंदी करके जब एटीएम को खोलने का प्रयास किया, उसने नहीं खोला, तो उसको डंडे और जो है सब्बल से उसको तोड़कर जब उसको खोला गया गेट को, तो अंदर से जो है एक आरोपी जो कटर के साथ में और वो अंदर मौजूद था।
ନିଜକୁ ଅତି ଚାଲାକ ଭାବୁଥିବା ଏହି ଚୋର ଧୀରୁ ଯେତେବେଳେ ଜାଣିଲା ଯେ ବାହାରେ ତାକୁ ପୋଲିସ ଅପେକ୍ଷା କରିଛି, ସେତେବେଳେ ଏଟିଏମ୍ ଭିତରେ ନିଜକୁ ବନ୍ଦ କରିଦେଇଥିଲା। ବାହାରେ ପୋଲିସ ଆଉ ଭିତରେ ଚୋର, ବଡ଼ ଅଜବ ପରିସ୍ଥିତି। ପୋଲିସ ବ୍ୟାଙ୍କ ଚାରିପଟେ ଘେରାବନ୍ଦୀ କରିଥିଲା। ଚୋର ପାଖରେ ଖସିବାକୁ ଆଉ କିଛି ବାଟ ନଥିଲା। ଶେଷରେ ଚୋରକୁ ପୋଲିସ କାବୁ କରି ନେଇଥିଲା।
उसको पकड़ा। उसने एटीएम को पूरा प्लेट को काट दिया था पैसा चोरी करने के लिए और पूरी जो फॉल सीलिंग और कैमरे पूरा टूट के ज़मीन पर आगे गिरे थे और उसको वहाँ एटीएम में पीछे से उसको पकड़ लिया गया। उसके साथ कटर था। यदि तत्काल नहीं पकड़ा जाता तो वो बड़ी वारदात करता और उसमें एटीएम में काफ़ी पैसे थे।
ଅତି ଚାଲାକିର ସହିତ ଚୋରି ପ୍ଲାନ୍ କରିଥିବା ଏହି ଚୋର ଶେଷରେ ଧରା ପଡ଼ିଗଲା। ଇଣ୍ଟରନେଟ୍ ଭିଡ଼ିଓରୁ ଏହି ଚୋର ଧୀରୁ ଯାହା କିଛି ଶିଖିଥିଲା, ସ୍ପଟ ଉପରେ କିଛି କାମ ଦେଲାନି। ଏବେ ପୋଲିସ ଏହି ଅଜବ ଚୋରର ପୁରା କୁଣ୍ଡଳୀ ଯାଞ୍ଚ କରୁଛି। ସେପଟେ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ବି ପ୍ରଶ୍ନ ଉଠୁଛି। ଜଣେ ଚୋର ସୁରକ୍ଷା ବଳୟକୁ ଭେଦି ବ୍ୟାଙ୍କ ଭିତରେ ପଶି ଚୋରି କରୁଥିଲା, ହେଲେ କାହାକୁ କିଛି ଖବର ହେଲାନି କେମିତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 18 Odia.